ପ୍ୟାଡ଼ି ପ୍ରୋକ୍ୟୁରମେଣ୍ଟ ଶୁରୁ ହେଇଯାଇଛି। ଚାଷୀମାନେ ଆମର ଅନ୍ନଦାତା ଅଛନ୍ତି, ସେଥିପାଇଁ ମୁଁ ସବୁ ପ୍ୟାକ୍ସରୁ ଇନଫ୍ରାଷ୍ଟ୍ରକ୍ଚର ରେଡ଼ି କରିଛୁ। ଆଜି ଆମର ଏ ଖଲିଆଭଟା PPCରୁ ପ୍ରୋକ୍ୟୁରମେଣ୍ଟ ଶୁରୁ ହେଇଛି ପ୍ରଥମରେ ଆମର କଳାହାଣ୍ଡି ଜିଲ୍ଲାରେ। ଆମର ACS ଅଛନ୍ତି, ARCS ଅଛନ୍ତି, ଆମର RMC staff ଅଛନ୍ତି, ପ୍ୟାକ୍ସ ସେକ୍ରେଟାରୀ ଅଛନ୍ତି। ସବୁମାନେ ଚାଷୀ ପାଇଁ ସବୁ ସୁବିଧା କରିଛନ୍ତି। ଗୋଟେ ରେଷ୍ଟ ସେଡ଼୍ ହଉ, ଗୋଟେ ପିଇବା ପାଣି ହଉ, ସବୁ ସୁବିଧା କରିଛନ୍ତି। ଆଉ ଯଦି ସେମାନେ ଗୋଟେ ଚାଷୀମାନେ ଆସିଲେ immediately, smoothly, seamlessly paddy procurement ହଉ, ଏମିତି ଆମର ମିଲର ପାଇଁ କୋଅର୍ଡ଼ିନେସନ୍ ଅଛି, କୋଅର୍ଡ଼ିନେସନ୍ ହଉ, ଯେଉଁ ବି ହଉ, ସବୁ ଆମ ଷ୍ଟ୍ରିମଲାଇନ୍ କରିଦେଇଛୁ।
ସାର୍, ବିଗତ ବର୍ଷମାନଙ୍କରେ ଗୋଟେ ସମସ୍ୟା ରହୁଥିଲା କଟନୀକୁ ନେଇ, ଧାନ କଟନୀକୁ ନେଇ, ତା ଉପରେ ସାର୍ ପ୍ରଶାସନ କ'ଣ ପଦକ୍ଷେପ ନେବ?
ଆମ ଏଥର RMC ଷ୍ଟାଫ୍କୁ ଦୁଇଥର ଟ୍ରେନିଂ ଦିଆହେଇଛି, ପର୍ସନାଲି ମନିଟର କରାହେଇଛି। ସବୁମାନେ ଟ୍ରେଣ୍ଡ ଷ୍ଟାଫ୍ ଅଛନ୍ତି, ସେମାନେ ମନିଟର FAQର ମନିଟରିଂ କରିବେ। ଆମର ଫ୍ଲାଇଂ ସ୍କ୍ୱାଡ୍ ଟାଇପ୍ ମୁଁ ପ୍ରିପେୟାର କରିଛୁ, ତହସିଲ ଲେଭେଲ୍ ଟିମ୍ ତହସିଲଦାରଙ୍କର ଦାୟିତ୍ୱରେ। ସବୁମାନଙ୍କର ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ବି ଦିଆହେଉଛି କି FAQ strictly monitor କରିକି ଯେଉଁ ଏମିତି FAQ ଆସିବେ ସେମିତି ସେମାନେ ରେକର୍ଡ଼ କରିକି ଧାନ କିଣିବା ପାଇଁ ଆମ ଇନଷ୍ଟ୍ରକ୍ସନ୍ ଦେଇଛୁ। ଯଦି କୋଇ ପ୍ରୋବ୍ଲେମ୍ ଆସିଲା, ଆପଣମାନେ ବି ଆମ ରିକ୍ୱେଷ୍ଟ କରୁଛୁ କି ଆମକୁ ଇମିଡ଼ିଏଟଲି ଜଣାଇ ଦିଅନ୍ତୁ। ଆମର ତହସିଲଦାର ମାନେ ସବୁମାନେ ଇମିଡ଼ିଏଟଲି ପହଞ୍ଚିକି ପ୍ରୋବ୍ଲେମ୍ ସଲ୍ଭ କରିବେ।
ଆଉ ଆଜି ସମଗ୍ର କଳାହାଣ୍ଡି ଜିଲ୍ଲାରେ ପେଡ଼ି ପ୍ରୋକ୍ୟୁରମେଣ୍ଟ ଷ୍ଟାର୍ଟ ହେଲା। ଆଉ ବର୍ତ୍ତମାନ ଆମେ ଅଛୁ ଖଲିଆଭଟା PPCରେ। ଏଇଟା ବାନେର ପ୍ୟାକ୍ସ ଅଣ୍ଡରରେ ଆସୁଛେ। ଆଉ ଏଥିରେ ଆଜି ଜଣେ ଚାଷୀ ଆସିକରି ତାଙ୍କର ଧାନ ବିକ୍ରି କରି ସାରିଲେନ। ଆଉ ଅନ୍ୟାନ୍ୟ ଚାଷୀ ଏବେ ଲାଇନ୍ରେ ଅଛନ୍, ଆସିବେ, ବିକ୍ରି କରିବେ।
ସାର୍, ଟାର୍ଗେଟ୍ ରହିଛି କଳାହାଣ୍ଡି?
ଟାର୍ଗେଟ୍ ଆମର ଡିଷ୍ଟ୍ରିବ୍ୟୁସନ୍ ହେଇଛେ 24.8 lakh quintal throughout the district. Miller wise, PACS wise target already distribution ହେଇଛେ।
କେତେଟା ସେଣ୍ଟର କରାଯାଇଛି?
ଆମର 74 ପ୍ୟାକ୍ସ କିଣିବେ ଟୋଟାଲ୍ ଡିଷ୍ଟ୍ରିକ୍ଟରେ, ଆଉ WSHG 34 କିଣିବେ। ଏମିତି ଆମର ସେଣ୍ଟର ହେଇଛେ 207ଟା। 207ଟା ପରଚେଜ୍ ସେଣ୍ଟରରେ 74 ପ୍ୟାକ୍ସ କିଣିବେ ଆଉ 35 WSHG କିଣିବେ ଥ୍ରୁ ଆଉଟ୍ ଦି ଡିଷ୍ଟ୍ରିକ୍ଟ।
ସାର୍, ଯେନ୍ କଟନୀ ଛଟନୀର ଅଭିଯୋଗ ଆସୁଥିଲା।
ବିଗତ ବର୍ଷ କଥା ତ ମୁଁ କହିପାରିବିନି, କିନ୍ତୁ ଆମର FAQ ମାନର ଧାନ ଆମର କିଣିବାର ନିୟମ ଅଛି। ଆମେ ଯଦି FAQ ଧାନ ଆସିଲାନି, ଆମେ ସେଟା ଚାଷୀଙ୍କୁ ପରାମର୍ଶ ଦେବୁ, ଇମ୍ପ୍ରୁଭମେଣ୍ଟ କରିକରି ଆଣିବେ। FAQ ହେଲା ପରେ ଆମେ କିଣିବୁ।
ମୁଁ ଏଇଟା ମଣ୍ଡିରେ ଧାନ 300 ପ୍ୟାକେଟ୍ ଆଣିଛେ। ତା ପ୍ରତିବର୍ଷ ମୁଇଁ ଆଣିକିରି ବିକୁଛେ। ଭଲ ଏଟା ସବୁ ସୁବିଧା ଅଛି ଏଠି। ମୁଁ ଏଟା ଖୁସିରେ ଅଛି ଆଜ୍ଞା। ଆଉ ସବୁ ବ୍ୟବସ୍ଥା ଠିକ୍ କରିଛନ୍ ଏଇନା। ଏଇଟା ଫାର୍ଷ୍ଟ ମୁଇଁ ଚାଷୀ ଆଜ୍ଞା, ଫାର୍ଷ୍ଟ ନମ୍ବର ଏଇଟା ମୋର।
ଆଚ୍ଛା।
ଆଜି ଷ୍ଟାର୍ଟିଂ ହେଇଛି ଏଇଟା ମଣ୍ଡି। ମୁଁ ଫାର୍ଷ୍ଟ ବିକୁଛେ। ପ୍ରଶାସନ ତରଫରୁ ବୋଇଲେ ଏଇଟା ସବୁ ଠିକ୍ ଅଛି ଆଜ୍ଞା, ସବୁ ଭଲ ଅଛି।
ଆମର ଚାଷୀ କାଜେ ଯେନ୍ ସେଡ଼୍ ଅଛେ, ଚାଷୀ ଲୋକ ଆସିଲେ ଯେନ୍ତା କୌଣସି ଅସୁବିଧା ନାଇଁ ହେବାର୍, ଚୌକି ଅଛେ, ତାପରେ ପାଲ୍ ଦିଆ ହେଇଛେ। ଧାନ ଯେନ୍ଟା ଆନଲେ ଯଦି ପ୍ରକୃତି ସେ ସାଥ ନାଇଁ ଦେଲା, କେତେବେଲେ କାଣା ହେଇଗଲା ବୋଲେ, ଯେନ୍ତାକି ଯେହେତୁ ଏଇଟା ଓପନ୍ ମଣ୍ଡି ଏ, ସେଥିରେ କାଜେ ବୋଲିକରି ଆମେ ତାଙ୍କର ଧାନ ସୁରକ୍ଷିତ ହେଇକରି ରହିବା ସବୁ ବ୍ୟବସ୍ଥା କରାହେଇଛେ। ଆଉ ଚାଷୀ ଯେନ୍ ଦିନ ଯାର୍ ଟୋକନ୍ ଆସୁଛେ, ସେ ଚାଷୀକେ ହିଁ ଆସ୍ବା କାଜେ ଆମେ ଆଗ୍ରହ କରୁଛୁ। ଆଉ ଚାଷୀମାନେ ବି ସେଇ ହିସାବରେ। ଆଉ ଏଇ ବର୍ଷ ସବକର୍ନୁ ବହୁତ ଖୁସିର କଥା ଯେ ଧାନ କାଟବାଟା ଆରମ୍ଭ ହେଲା ବେଳ ଠାରୁ ପ୍ରଶାସନ ଏ ବର୍ଷ ମଣ୍ଡି ଯେନ୍ ଷ୍ଟାର୍ଟ କରିଦେଇଛେ, ସେଥିରେ କାଜେ ଆମେ ଭାବୁଛୁଁ ଚାଷୀମାନେ ଧାନ ବିକବାରେ କୌଣସି ଅସୁବିଧା ନେଇ ହୁଏ। ଯେନ୍ଟା ବିଗତ ବର୍ଷ ମାନଙ୍କରେ 15 ଦିନ ଗଲା ପରେ ଯେନ୍ଟା ଷ୍ଟାର୍ଟ ହେଉଥିଲା, ଯାହାର କାଜେ କି ଚାଷୀ ଧାନ ବିକବା କାଜେ ବ୍ୟଗ୍ର ହେଇଯାଉଥିଲେ, କିନ୍ତୁ ଏଇ ବର୍ଷ ଯାହାର ଧାନ କଟିଗଲା ଆଉ ମଏଶ୍ଚର ମେଣ୍ଟେନ୍ ହେଇଗଲା, ସେମାନେ ଆନିକରି ବିକବା କାଜେ ସୁବିଧା।